ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my Real Friend channel. ମୁଁ ଆପଣଙ୍କ ରିଏଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି ତିନିଟା ଷ୍ଟେପ୍, ଯାହାକି ଆପଣଙ୍କୁ କଣ୍ଟିନ୍ୟୁ 30 ଡେଜ୍ ଫଲୋ କରିବାକୁ ହେବ। ଫାର୍ଷ୍ଟ ଷ୍ଟେପ୍ରେ ମୁଁ କହିବି, ଆପଣଙ୍କର ଯଦି ପିମ୍ପଲ୍ସ ଆଣ୍ଡ ବ୍ଲାକ୍ ସ୍ପଟ୍ ହେଉଛି, ତାହେଲେ ଆପଣ କେମିତି ରିମୁଭ୍ କରିବେ। ସେକେଣ୍ଡ ଷ୍ଟେପ୍ କହିବି, ଆପଣଙ୍କର କେମିତି ଆପଣଙ୍କ ସ୍କିନ୍ରେ ବ୍ରାଇଟନେସ୍ ବଢ଼େଇବେ। ଆଣ୍ଡ ଥାର୍ଡ଼ ଷ୍ଟେପ୍ରେ ମୁଁ ଆପଣଙ୍କୁ କହିବି ନାଇଟ୍ କ୍ରିମ୍, ଯାହାକି ଆପଣଙ୍କର ସ୍କିନ୍କୁ ଗ୍ଲୋ ଦେବା ସହିତ, ହେଲ୍ଦି ରଖିବା ସହିତ ଆପଣଙ୍କ ସ୍କିନ୍କୁ ବହୁତ ସାରା ଭିଟାମିନ୍ ଦେବ ଆଣ୍ଡ ଆପଣଙ୍କର ଯଦି black spot and dark circle ହେଉଛି, ତାକୁ ବି ରିମୁଭ୍ କରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ପଟାଟୋ ଜୁସ୍ ନେଉଛି। ପଟାଟୋ ଜୁସ୍ ଆପଣଙ୍କର ବ୍ଲାକ୍ ସ୍ପଟ୍ ଆଣ୍ଡ ପିମ୍ପଲ୍ସକୁ ରିମୁଭ୍ କରିବ ଆଣ୍ଡ ଆପଣଙ୍କର ଯଦି ଡାର୍କ ସର୍କଲ୍ ଅଛି ବି ରିମୁଭ୍ କରିବ ଆଣ୍ଡ ଆପଣଙ୍କ ସ୍କିନ୍ରେ ବ୍ରାଇଟନେସ୍ ବି ବଢ଼େଇବ। ତ ମୁଁ ଏଠି ପଟାଟୋ ଜୁସ୍ କେମିତି ନେଇଛି, ତ ଆପଣ ଦେଖି ନିଅନ୍ତୁ। ଫାର୍ଷ୍ଟ ମୋ ଫେସ୍କୁ ମୁଁ କ୍ଲିନ୍ କରି ନେଉଛି। ଆପଣ କିଛି ବି କ୍ରିମ୍ କିମ୍ବା ହୋମ୍ ରେମେଡ଼ିଜ୍ ୟୁଜ୍ କରୁଛନ୍ତି, ତ ତା ଆଗରୁ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ। ତ ମୁଁ ମୋ ଫେସ୍ରେ ଏବେ କିଛି ବି ଆପ୍ଲାଏ କରିନି। ମୁଁ ଓନ୍ଲି ଲିପଷ୍ଟିକ୍ ୟୁଜ୍ କରିଛି। ତ ମୁଁ ଏବେ ପଟାଟୋ ଜୁସ୍ ୟୁଜ୍ କରିବି ମୋ ଫେସ୍ରେ। ଆପଣଙ୍କର ଯଦି ଡାର୍କ ସର୍କଲ୍ ହେଉଛି, ତାହେଲେ ଆପଣ ପଟାଟୋ ଜୁସ୍ ଡାର୍କ ସର୍କଲ୍ ବି ଲଗେଇକି ମସାଜ କରନ୍ତୁ। ତ ଏମିତି ଆପଣଙ୍କୁ ମସାଜ କରିବାକୁ ହେବ। ତାପରେ ଲଗେଇ ଦେଇକି 15 ମିନିଟ୍ କି 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଚାଲନ୍ତୁ, ମୋର ଏଠି 10 ମିନିଟ୍ ହେଇଯାଇଛି ଅଲରେଡ଼ି। ତ ମୁଁ ୟାକୁ ରିମୁଭ୍ କରିଦେବି। ସେକେଣ୍ଡ ଷ୍ଟେପ୍ ମୁଁ ଏବେ ୟୁଜ୍ କରିବି। ଏ ମାସ୍କକୁ ମୁଁ କେମିତି ବନେଇଛି, ତ ଆପଣ ଦେଖି ନିଅନ୍ତୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଦେଇଛି।
ସେକେଣ୍ଡ ଷ୍ଟେପ୍ରେ ମୁଁ ମାସ୍କ ୟୁଜ୍ କରିବି। ତ ମୁଁ ଏଥିରେ 1 ଟି ସ୍ପୁନ୍ ମୁଲତାନ ମିଟି ନେବି, ତ ହାଫ୍ ଟି ସ୍ପୁନ୍ ମୁଁ ଏଠି ହନି ନେବି। ହନି ସବୁ ସ୍କିନ୍ ପାଇଁ ସୁଟେବୁଲ୍। ଆପଣଙ୍କର ଅଏଲି ସ୍କିନ୍ ତା ବି ୟାକୁ ୟୁଜ୍ କରିପାରିବେ, ଆପଣଙ୍କର ଡ୍ରାଏ ସ୍କିନ୍ ବି ଏବେ ୟୁଜ୍ କରିପାରିବେ। ଏଥିରେ ମୁଁ ଅଳ୍ପ ଟିକେ ଏଲୋଭେରା ଜେଲ୍ ନେଇଛି ଆଣ୍ଡ ପଟାଟୋ ଜୁସ୍ ସହିତ ମିକ୍ସ କରିବି ତାକୁ। ମୁଁ ଭଲ ଭାବରେ ଏଠି ମିକ୍ସ କରିଦେବି। ଦେଖନ୍ତୁ, ହେଇଗଲା ମୋର ମାସ୍କଟି। ଚାଲନ୍ତୁ, ଏବେ ଆପ୍ଲାଏ କରିବା।
ତ ମୁଁ ଏବେ ସେକେଣ୍ଡ ଷ୍ଟେପ୍ ୟୁଜ୍ କରିବି। ମୁଲତାନ ମିଟି ଆପଣଙ୍କ ଫେସ୍କୁ ବହୁତ ଥଣ୍ଡା ବି କରେ। ମୁଲତାନ ମିଟି ଲଗେଇଲେ ବହୁତ ଥଣ୍ଡା ହେଇଯାଏ ଫେସ୍। ଆପଣ ଯେ ଗରମ ଗରମ ଦିନରେ ବି ଆପଣ ଏକୁ ୟୁଜ୍ କରିପାରିବେ। ଗରମ ଦିନ ପାଇଁ ବି ବହୁତ ଭଲ। ମୁଲତାନ ମିଟି ଲଗେଇଲା ପରେ ଆମ ସ୍କିନ୍ ଟିକେ ଡ୍ରାଏ ହେଇଯାଏ। ସମସ୍ତଙ୍କର ଅଏଲି ସ୍କିନ୍ ବାଲା ବି ଟିକେ ଡ୍ରାଏ ହେଇଯାଏ। ଦେନ୍ ଆପଣ ଆପଣଙ୍କ ନେକ୍ରେ ବି ଏକୁ ଆପ୍ଲାଏ କରିଦେବେ। ମୁଲତାନ ମିଟି ଆମ ସ୍କିନ୍ରେ ବ୍ରାଇଟନେସ୍ ବଢ଼େଇବାରେ ବହୁତ ହେଲ୍ପ କରେ ଆଣ୍ଡ ଆମ ସ୍କିନ୍କୁ ବହୁତ କୁଲ୍ ବି ରଖେ। ମୁଁ ଶୁଖିଲା ପରେ ଆପଣଙ୍କ ପାଖକୁ ଆସୁଛି 10 ମିନିଟ୍ ପରେ। 10ରୁ 15 ମିନିଟ୍ ଲାଗିବ ନିହାତି ଶୁଖିବା ପାଇଁ। ତ 15 ମିନିଟ୍ ପରେ ତ ମୁଁ ଆପଣଙ୍କ ପାଖକୁ ଆସୁଛି।
ଦେଖନ୍ତୁ, ମୋ ମାସ୍କଟି ବହୁତ ଭଲ ଭାବରେ ଶୁଖିଯାଇଛି। ତ ତ ମୁଁ ଏଠିରେ ହନି ନେଇଥିଲି, ତ ସେଥିପାଇଁ ବେଶୀ ଡ୍ରାଏ ହେବନି, ତ ସିଏ ଏଇଭଳି ଅଏଲି ଅଏଲି ରହିବ। ତ ମୁଁ ଏବେ ୱାଶ୍ କରିଦେବି।
ମୋ ଫେସ୍କୁ ୱାଶ୍ କରି ନେଇଛି। ତ ଏବେ ଥାର୍ଡ ଷ୍ଟେପ୍ ହେଉଛି vitamin E capsule and aloe vera gel। ତ ମୁଁ ଅଲରେଡ଼ି ଏତେଟା ୟୁଜ୍ କରିସାରିଛି। ତ ଆମ ଫେସ୍ ପାଇଁ USP ଆମକୁ ଦରକାର 200 mg। ତ ଇଏ କ୍ୟାପସୁଲ୍ ଆପଣଙ୍କୁ ରେଡ୍ କଲର୍, ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁ ରେଡ୍ କଲର୍ରେ ମିଳିବ, ସେଇଟା ପ୍ରାୟ 200 ଏମ୍ଜିରେ। ଏଇଟା 400, ଗ୍ରୀନ୍ କଲର୍ 400 mg। ତ 400 mg ଯେହେତୁ ଆମକୁ ହାଫ୍ ନେବାକୁ ପଡ଼ିବ। ଇଏ ନାଇଟ୍ କ୍ରିମ୍, ତ ଆପଣ ରାତିରେ ଏକୁ ଲଗେଇକିରି ଶୋଇବେ।
ମୁଁ ଏଠି ହାଫ୍ ଭିଟାମିନ୍ ଇ କ୍ୟାପସୁଲ୍ ନେବି। ଏଣ୍ଡ ଏଥିରେ ମୁଁ ଏଲୋଭେରା ଜେଲ୍ ଆଡ଼୍ କରିବି। ଏଣ୍ଡ ମୁଁ ଏଥିରେ ଗ୍ଲିସରିନ୍ ଆଡ଼୍ କରିବି। ତ ଆପଣଙ୍କର ଯଦି ଡାର୍କ ସର୍କଲ୍ ଅଛି, ତାହେଲେ ବି ଆପଣ ୟାକୁ ଲଗେଇଦେବେ। ଲଗେଇକି ଆପଣ ରାତିରେ ୟାକୁ ଶୋଇବେ। ତ ମୁଁ ଏଠି 2 ଡ୍ରପ୍ ଗ୍ଲିସରିନ୍ ଆଡ଼୍ କରିବି। ତ ଆପଣ ଯଦି ନାଇଟ୍ କ୍ରିମ୍ ଲଗାଉଛନ୍ତି, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ, କାହିଁକିନା ଆପଣଙ୍କୁ ଲଙ୍ଗ୍ ଟାଇମ୍ ମିଳିବ ଏଣ୍ଡ ଆପଣଙ୍କ ସ୍କିନ୍ରେ ଡିପ୍ଲି ଅବଜର୍ଭ ହେବ, ଆପଣଙ୍କ ସ୍କିନ୍କୁ ଡିପ୍ଲି କ୍ଲିୟର୍ କରିବ ଏଣ୍ଡ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ।
ମୁଁ ୟାକୁ ୟୁଜ୍ କରିବି।
ମୁଁ ମୋ ଫେସ୍ରେ ୟାକୁ ଲଗେଇଦେବି, ଭଲ ଭାବରେ ଲଗେଇବି। ଯେଉଁ ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି ବି ଆପଣ ଲଗେଇବେ ତାକୁ। ଆପଣଙ୍କର ଯଦି ଡାର୍କ ସର୍କଲ୍ ଅଛି ବି, ତାହେଲେ ଆପଣ ଡାର୍କ ସର୍କଲ୍ରେ ଲଗେଇବେ। ଇଏ ଆପଣଙ୍କ ଡାର୍କ ସର୍କଲ୍ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ। ଏଣ୍ଡ ଗ୍ଲିସରିନ୍ ଆପଣଙ୍କ ସ୍କିନ୍ରେ ଲାଇଟ୍ କରିବାକୁ ବି ବହୁତ ହେଲ୍ପ କରିବ। ଆପଣଙ୍କର ଯଦି ସନ୍ ଡ୍ୟାମେଜ୍ ହେଇଛି ବି, ତାହେଲେ ବି ଆପଣ ୟାକୁ ଲଗେଇଦେବେ। ତ ସନ୍ ଡ୍ୟାମେଜ୍କୁ ରିମୁଭ୍ କରିବାରେ ବି ଆପଣଙ୍କୁ ବହୁତ ହେଲ୍ପ କରିବ। ଏଣ୍ଡ ଆପଣ ନେକ୍ରେ ବି ୟାକୁ ଆପ୍ଲାଇ କରିବେ।
କରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତଳେ ଯାଇଥିବା ବେଲ୍ ଆଇକନ୍କୁ ଦବାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋତେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆପଣ ହିଁ ଗୋଟେ ମାଧ୍ୟମ ଯାହାଦ୍ୱାରା ମୁଁ ପୁରା ଓଡ଼ିଶାରେ ପହଞ୍ଚି ପାରିବି।